ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଗଣିତ ପରୀକ୍ଷା ତୁମେ ଦେଇକି ଆସିଛ ଏବଂ ତା'ର ଆନ୍ସର ଯେଉଁଟାକି ମୁଁ ସେଟ୍ ଏର ଉତ୍ତର ଆଲୋଚନା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତାହେଲେ ଏବେ ଚାଲ ପ୍ରଶ୍ନୋତ୍ତର ଆଲୋଚନା କରିବା। ଦେଖ, କେବଳ ମୁଁ ଉତ୍ତର କହିଦେଉଛି। ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ଏକ ଆଉ ଅଭିନ୍ନ ଅଟନ୍ତି? ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। 2 ନମ୍ବର ଅଛି, 2 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି। 3 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି 11। 4 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ। 5 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ ଏବଂ ବି, ଦୁଇଟାକ ହେବ ସଠିକ୍ ଉତ୍ତର। ଏ ବି ହେବ ଆଉ ବି ବି ହେବ। 6 ନମ୍ବର ସଠିକ୍ ଉତ୍ତର ହେବ ଏ। 7 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, ବାସ୍ତବ ମୂଳ ନାହିଁ। 8 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ବି ହେବ ସଠିକ୍ ଉତ୍ତର। 9 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ, 12ତମ। 10 ନମ୍ବର ସଠିକ୍ ଉତ୍ତର ହେବ 128, ଅପସନ୍ ଏ। 11 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ସିଟା ହେବ ସଠିକ୍ ଉତ୍ତର ସି। ଏଇଟା ହେଉଛି ସେଟ୍ ଏର। 12 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, 1 ବିଭକ୍ତକ 6। 13 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି। 14 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ। 15 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି। 16 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ବିସ୍ତାର। 17 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି, ଏଇଟା ହେଉଛି ସେଟ୍ ଏ। 18 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, 10। 19ର ସଠିକ୍ ଉତ୍ତର ହେବ ଅପସନ୍ ବି, ଏଇଟା ହେଲା ସେଟ୍ ଏ। 20ର ସଠିକ୍ ଉତ୍ତର ହେବ ଅପସନ୍ ଡି। 21ର ସଠିକ୍ ଉତ୍ତର ହେବ ଅପସନ୍ ଡି ହେବ। 21ଟା ହେବ ଅପସନ୍ ଡି, କାରଣ ଏଇଟା ହେଉଛି କୌଣସି ପାଦରେ ନୁହେଁ। ଯେହେତୁ ଏକ୍ସ is equal 0 ଦେଇଛି, ତେଣୁ ଏଇଟା ଲେସ୍ ଦ୍ୟାନ୍ 0 କିମ୍ବା ଗ୍ରେଟର ଦ୍ୟାନ୍ 0 ନୁହେଁ, is equal 0 ଦେଇଛି, ତେଣୁ ଏଇଟା ହେଉଛି କୌଣସି ପାଦରେ, ଅପସନ୍ ଡି ହେବ। 22 ନମ୍ବର ହେବ, 22 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତୀୟ ନିରାପତ୍ତା ପରିଷଦ। 23 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, ଆମ୍ବୁଲାନ୍ସକୁ ରାସ୍ତା ଦେବା। 24 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି, -2। 25 ନମ୍ବର ସଠିକ୍ ଉତ୍ତର ହେବ ସି, 5a plus 4। 26 number ସଠିକ୍ ଉତ୍ତର ହେବ ଅପସନ୍ ବି, 2.4 ସେମି। 27ର ସଠିକ୍ ଉତ୍ତର ହେବ ଅପସନ୍ ସି, 13.5। ସି ହେଉଛି ସି ସଠିକ୍ ଉତ୍ତର, ଏଇଟା ବି ସେଟ୍ ଏ। 28ର ସଠିକ୍ ଉତ୍ତର ହେବ option A, AC square, option A ହେବ ସଠିକ୍ ଉତ୍ତର। 29ର ସଠିକ୍ ଉତ୍ତର ହେବ ଅପସନ୍ ବି, 27 ସେମି, ବିଟା ହେବ ସଠିକ୍ ଉତ୍ତର। 30ର ସଠିକ୍ ଉତ୍ତର ହେବ ଅପସନ୍ ସି, 108 ବର୍ଗ ସେମି। 31ର ସଠିକ୍ ଉତ୍ତର ହେବ ଅପସନ୍ ସି, 100 ଡିଗ୍ରୀ। 32ର ସଠିକ୍ ଉତ୍ତର ହେବ ଅପସନ୍ ବି, APB। 33ର ସଠିକ୍ ଉତ୍ତର ହେବ ଅପସନ୍ ଡି, ସାମନ୍ତରିକ ଚିତ୍ର। 34ର ସଠିକ୍ ଉତ୍ତର ହେବ ଅପସନ୍ ସି, 29 ଡିଗ୍ରୀ। 35ର ସଠିକ୍ ଉତ୍ତର ହେବ ଅପସନ୍ ବି, 27 ସେମି। 36ର ସଠିକ୍ ଉତ୍ତର ହେବ ଅପସନ୍ ଏ, 0। 37ର ସଠିକ୍ ଉତ୍ତର ହେବ ଅପସନ୍ ଡି। 38ର ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ହେବ ସଠିକ୍ ଉତ୍ତର। 39ର ସଠିକ୍ ଉତ୍ତର ହେବ ଅପସନ୍ ବି, 1। 40ର ସଠିକ୍ ଆନ୍ସର୍ ହେବ 45 ଡିଗ୍ରୀ, ଅପସନ୍ ସି। 41ର ସଠିକ୍ ଉତ୍ତର ହେବ ଅପସନ୍ ବି।
75 √3। 42ର ସଠିକ୍ ଉତ୍ତର ହେବ ଅପସନ୍ ଏ, ଏଇଟା ହେବ ତା'ର ସଠିକ୍ ଉତ୍ତର। 43ର ସଠିକ୍ ଉତ୍ତର ହେବ ଅପସନ୍ ସି। 44ର ସଠିକ୍ ଉତ୍ତର ହେବ ଅପସନ୍ ଏ, 9 ସେମି, ଏଇଟା ବି ସେଟ୍ ଏ। 45ର ସଠିକ୍ ଉତ୍ତର ହେବ ଅପସନ୍ ଡି। 46ର ସଠିକ୍ ଉତ୍ତର ହେବ ଅପସନ୍ ସି, 120 ଡିଗ୍ରୀ। 47ର ସଠିକ୍ ଉତ୍ତର ହେବ ଅପସନ୍ ସି, 8 ସେମି। 48ର ସଠିକ୍ ଉତ୍ତର ହେବ ଅପସନ୍ ଏ, 1848 ବର୍ଗ ସେମି, ଏଇଟା ହେବ ସଠିକ୍ ଉତ୍ତର। 49ର ସଠିକ୍ ଉତ୍ତର ହେବ ଅପସନ୍ ଡି, 10 ସେମି ଏବଂ 50ର ସଠିକ୍ ଉତ୍ତର ହେବ ଅପସନ୍ ବି, ବିଟା ହେବ ସଠିକ୍ ଉତ୍ତର। ସରିଗଲା 50ଟା ଯାକର ପ୍ରଶ୍ନର ଉତ୍ତର। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ତୁମର ମାର୍କ ହିସାବ କରିବ, କମେଣ୍ଟ ବକ୍ସରେ ମୋତେ ଜଣାଇବ ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।